ଓଡିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ଦାବିରେ ଗଣ ଧାରଣା। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଜଗତସିଂହପୁର ପକ୍ଷରୁ ଓଡିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ଦାବିରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଆନ୍ଦୋଳନକାରୀ ଗଣଧାରଣାରେ ବସିଛନ୍ତି। ରାଜ୍ୟ ସରକାର ଅଗଷ୍ଟ 15 ତାରିଖରେ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସେଥିରେ ସମ୍ପୂର୍ଣ୍ଣ ବିଫଳ ହେଲେ। ଏବେ ଗାଁ ଗାଁରେ ମଦର ବନ୍ୟା, ଯେଉଁଥିପାଇଁ ମଦମୁକ୍ତ ଗାଁ, ମଦମୁକ୍ତ ପଞ୍ଚାୟତ ଏବଂ ମଦମୁକ୍ତ ଓଡ଼ିଶା ଗଠନ କେବଳ ସ୍ୱପ୍ନରେ ପରିଣତ ହୋଇଛି। ଆଜିର ଯୁବପିଢ଼ି ସମ୍ପୂର୍ଣ୍ଣ ବିପଦଗାମୀ, ନାରୀ ସମ୍ପୂର୍ଣ୍ଣ ଅସୁରକ୍ଷିତ। ତେଣୁ ସରକାର ତୁରନ୍ତ ମଦ ହଟାଇ ଓଡ଼ିଶା ବଞ୍ଚାଇବାକୁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଆବାହକ ସମାଜସେବୀ ଗୌରାଙ୍ଗ ଚରଣ ହୋତା, ଗୋବିନ୍ଦ ଓଝା, ବିଜୟିନୀ ମହାପାତ୍ର, ମନୋରମା ମହାପାତ୍ର ପ୍ରମୁଖ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଦେବୀ ପ୍ରସାଦ ମହାରଣା, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଏହି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ଆମେ ଆସିଛୁ ଜଗତସିଂହପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲା ଏବଂ ରାଜ୍ୟପାଳଙ୍କୁ ସ୍ମାରକ ଦେବୁ ଯେ ଏଠି ଓଡ଼ିଶାରେ ମଦ ବନ୍ଦ କରିଦିଆଯାଉ, ମଦ ବେପାରକୁ ବନ୍ଦ କରାଯାଉ। ଜାତିର ଜନକ ମହାତ୍ମା ଗାନ୍ଧୀ ଦିନେ କହିଥିଲେ, ମଦ ବେପାର କରି ଦେଶ ଚଳିବା ଗୋଟେ ସମ୍ପୂର୍ଣ୍ଣ ନିନ୍ଦନୀୟ କଥା। ଦେଶ ପଛେ ବିକାଶ ନ ହଉ, କିନ୍ତୁ ମଦ ବିକିକିରି ବିକାଶ କରା ନଯାଉ। ତେଣୁ ଆଜି ଯେଉଁଭଳି ଭାବରେ ମଦର ପ୍ରସାର ପ୍ରଚାର କରୁଛନ୍ତି ଏ ସରକାରମାନେ, ଏ ସଭ୍ୟ ସମାଜରେ ଅତ୍ୟନ୍ତ ନିନ୍ଦନୀୟ। ଖଣି ପାଣି ଚୋରି କରିକିରି ନେତାମାନେ ଆକାଶରେ ଉଡ଼ୁଛନ୍ତି, କାଳେ ଏ ସତ୍ୟକୁ ଲୋକମାନେ ଜାଣିପାରିବେ। ତେଣୁ ଲୋକଙ୍କୁ ଅସତ୍ୟ ଭିତରେ ଘୋଡ଼େଇ ରଖିବା ପାଇଁ ଗରିବ ଲୋକମାନଙ୍କୁ ମଦ ପିଇ ମଦୁଆ କରୁଛନ୍ତି। ଲୋକମାନେ ଏଠି ଯୁବକ ଯୁବତୀମାନଙ୍କୁ ଏଠି ନିଯୁକ୍ତି ନାହିଁ, ଚାଷ ଜମିରେ ଜଳସେଚନ ବ୍ୟବସ୍ଥା ନାହିଁ। ଜଗତସିଂହପୁର ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜଟିଏ ହେଇପାରିଲା ନାହିଁ, କିନ୍ତୁ ଆଜି ଶହ ଶହ ସଂଖ୍ୟାରେ ମଦ ଦୋକାନ ଚାଲିଛି। ତେଣୁ ଏହା ଅତ୍ୟନ୍ତ ନିନ୍ଦନୀୟ। ସେଥିପାଇଁ ଆମେ ଆଜି ବିରୋଧ କରିବା ପାଇଁ ଆସିଛୁ, ପ୍ରତିବାଦ କରିବା ପାଇଁ ଆସିଛୁ ଯେ ମଦ ବେପାର ବନ୍ଦ କରନ୍ତୁ। ଯେଉଁଟା ବିକାଶ ଦିଗରେ, ପ୍ରକୃତ ବିକାଶ, ତା ଦିଗରେ ସରକାର କାର୍ଯ୍ୟ କରୁ। ଏ ମଦ ବିକିକି ଦେଶ ଚଳେଇବା, ରାଜ୍ୟ ଚଳେଇବା, ଏଗୁଡ଼ା ସବୁ ବନ୍ଦ କରନ୍ତୁ।
ପରିଚୟଟା ଦିଅନ୍ତୁ।
ଗୋବିନ୍ଦ ଓଝା।
ଆଜି ଯେଉଁ ନିଶା ନିବାରଣ ପାଇଁ
ଆଜି ଯେଉଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଆଉ ଉତ୍କଳ ସର୍ବୋଦୟ ମଣ୍ଡଳର ମିଳିତ ଆନୁକୂଲ୍ୟରେ ନିଶା ବିରୁଦ୍ଧରେ ସାରା ଭାରତରେ ନିଶା କେମିତି ହଟିବ, ବିଶେଷ କରି ଓଡ଼ିଶାରେ ନିଶା ବନ୍ଦ ହେବ, ସେଥିପାଇଁ ଆଜି ଏ ଆନ୍ଦୋଳନ। ଆଉ ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ କେମିତି ସାରା ଓଡ଼ିଶାରୁ ମଦ ହଟେଇବେ ଆଉ ମଦମୁକ୍ତ ଓଡ଼ିଶା ଗଠନ କରିବେ।
ସରକାର ତ ଏ ଦାବିକୁ ମଧ୍ୟ ଗ୍ରହଣ କରିଛି ଏବଂ ଆପଣ କ'ଣ କହିବେ, ନୂତନ ସରକାର ଆସିଲା ପରେ ତାଙ୍କର ଚିନ୍ତାଧାରା କ'ଣ?
ନୂତନ ସରକାର କହୁଛନ୍ତି ଲୋକ ଚାହିଁଲେ ହେବ। ଲୋକ, ତେଣୁ ଲୋକ ବର୍ତ୍ତମାନ ଚାହିଁବା ଦରକାର। ନିଜେ ସରକାର ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ, ଆମର ପଦ୍ମଚରଣ ବାବୁ ଯାଇଥିଲେ, ତାଙ୍କୁ କହିଲେ ଯେ ଲୋକ ଚାହିଁଲେ ହେବ। ତେଣୁ ଆମେ ଭାବୁଛୁ ଏଇ ଆମେ ଯେଉଁ ଆଜି ଡିମାଣ୍ଡ ଦେଉଛୁ, ସାରା ଜିଲ୍ଲା ଅଛି ଆମ ସାଙ୍ଗରେ, ଆଉ ଜିଲ୍ଲାର ଯେଉଁ ପ୍ରତିନିଧିମାନେ ଆସିକରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛନ୍ତି, ତାହା ମୁଖ୍ୟମନ୍ତ୍ରୀ ଶୁଣିବେ ଆଉ ନିଶ୍ଚୟ ମଦମୁକ୍ତ ଓଡ଼ିଶା କରିବେ, ଏହି ବିଶ୍ୱାସ।
ବିଜୟଲକ୍ଷ୍ମୀ ମହାପାତ୍ର, ଓଡ଼ିଶା ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଜଗତସିଂହପୁର ଜିଲ୍ଲା ଆବାହିକା।
ଆଜି ଯେଉଁ ଗଣ ଧାରଣା ହେଇଛି, କ'ଣ ରହିଛି ତାର?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବକୃଷ୍ଣ ଚୌଧୁରୀଙ୍କର 1956 ମସିହାର ଆଇନ ଯେଉଁଭଳି ପ୍ରଣୟନ କରିଥିଲେ, ସେ ଆଇନଟିକୁ ଲାଗୁ କରାଯାଉ। ଆଜି ପର୍ଯ୍ୟନ୍ତ ସରକାର ଲାଗୁ କରିନାହାନ୍ତି, ଲାଗୁ କରାଯାଉ। ଆଉ ଆମର ଯେମିତି ମଦଟାକୁ ଓଡ଼ିଶାରୁ ବନ୍ଦ କରାଯାଉ। ମଦ ବନ୍ଦ କରିବା ପାଇଁ ସରକାର ମଧ୍ୟ ଆସିବା ପୂର୍ବରୁ ବିଜେପି ସରକାର ମତ ଦେଇଥିଲେ ଯେ ଆମେ ଆସିଲା ପରେ ମଦ ବନ୍ଦ କରିଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ମଦ ବନ୍ଦ ହେଇପାରୁନାହିଁ। ଆଉ ଆପଣଙ୍କର ମଦ ଯେଉଁଭଳି ଭାବେ ଜିଲ୍ଲା ରାଜ୍ୟରେ ବହୁଳ ପ୍ରକାର ବ୍ୟବସାୟ ଚାଲିଛି, ଯୁବପିଢ଼ିମାନେ ଯେଉଁଭଳି ତା ଦେହରେ କ୍ଷତିଗ୍ରସ୍ତ ହେଉଛନ୍ତି, ଗୋଟେ ପରିବାରର ଭଉଣୀ ଚାଲିଯାଉଛି, ଭାଇ ମଧ୍ୟ ନିଶାଗ୍ରସ୍ତ ହେଉଛି, ଗୋଟେ ପରିବାର ଆର୍ଥିକ ପରିସ୍ଥିତି, ମାନସିକ ଆଉ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ବହୁତ ପ୍ରଭାବ ପଡ଼ୁଛି। ଯାହା ମଦ ନ ହଟିଲେ ସମାଜ ପୁରା ଅଧୋଗତିକି ଚାଲିଯାଉଛି। ଆପଣମାନେ ସମସ୍ତେ ଜାଣୁଥିବେ ମଦଟି କିଭଳି ଭାବେ ବର୍ତ୍ତମାନ ଏହାର ବ୍ୟାଧି ଘଟିଛି, ସମାଜ ପାଇଁ ଗୋଟେ ବଡ଼ ବ୍ୟାଧି ଘଟିଛି। ଆମେ ଚାହୁଁଛୁ ଯେ ମଦ ସରକାର ତୁରନ୍ତ ମଦ ବନ୍ଦ କରନ୍ତୁ। ଆମର ଦାବି ରହିବ, ସରକାର ମଦ ତୁରନ୍ତ ବନ୍ଦ କରନ୍ତୁ, ଗୋଟେ ସୁସ୍ଥ ସମାଜ ଗଠନ କରନ୍ତୁ।
କେଉଁ ବ୍ଲକର? କ'ଣ କହିବେ ଆଜି ଯେଉଁ ଗଣ ଧାରଣା?
ସରକାର ଥିଲେ 25 ବର୍ଷ ଧରିକି ସେ ବଦଳିକି ଯେଉଁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସିଏ ଯେଉଁ ଶାସନର ଯେଉଁ ଧାରା, ସେଇ ଧାରାକୁ ଯିଏ ସରକାରରେ ରହିଲେ ବି ସେ ସରକାରରେ ଯାଉଛନ୍ତି ଏବଂ ସେ ଧାରାଟା ହେଉଛି ସେଟା ପୁଞ୍ଜିବାଦୀ ଧାରା। କେବଳ ଥିଲା ବାଲା ତେଲିଆ ମୁଣ୍ଡରେ ତେଲ, ଏ ହେଉଛି ସରକାର। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସରକାର ଆସିଲେ, ସେ ସରକାର ଆମେ ତାଙ୍କଠୁ ଆଶା କରୁଛୁ, ନିଶା ନିବାରଣ ଅଭିଯାନ କେତେଗୁଡ଼ିକ ରାଜ୍ୟରେ ବନ୍ଦ ହେଇଛି, କିନ୍ତୁ ଓଡ଼ିଶାରେ ନିଶା ନିବାରଣ 56 ମସିହାରେ ନବକୃଷ୍ଣ ଆଇନ ଥିଲା, ସେଟା କାର୍ଯ୍ୟକାରୀ ହେବ। ତେଣୁ ତା ଏ ସରକାର ତା ତ କରୁନାହାନ୍ତି, ବରଂ
କ'ଣ ଦାବି କରୁଛନ୍ତି କ'ଣ ଆପଣ?
ଖଣି ଖାଦାନ ବର୍ତ୍ତମାନ ହରିଲୁଟ ହେଉଛି।
ବର୍ତ୍ତମାନ ନିଶା ନିବାରଣ କଥା ଆପଣ କୁହନ୍ତୁ।
ହଜାର ହଜାର କୋଟି ଟଙ୍କା ହରିଲୁଟ ହେଉଛି, କିନ୍ତୁ ସାମାନ୍ୟ ରାଜସ୍ୱ ଆଳରେ ଯେଭଳି ଭାବରେ ମଦର ପ୍ରସାରଣ କରାହେଉଛି, ଆଉ କିଛି ଦିନ ପରେ ମଦ ବିପର୍ଯ୍ୟସ୍ତ ହେଇଯିବ ଦେଶ। ମଦ ବନ୍ୟାରେ ଭାସୁଛି। କିନ୍ତୁ ଏଇଟା ହେଉଛି ଗୋଟେ ସରକାର ଆଭିମୁଖ୍ୟର କଥା। ଏତେ କମ୍ 2.5% ରାଜସ୍ୱ ପାଇଁ ଆମେ କ'ଣ ମା ଭଉଣୀ ଗୋଟା ଦେଶର ଇଜ୍ଜତ ପଡ଼ିଯିବ? ତେଣୁ ସେଥିପାଇଁ ଆମେ ଦାବି କରୁଛୁ 1956 ମସିହା ନିଶା ନିବାରଣ ଆଇନ ଲାଗୁ ହଉ, ଓଡ଼ିଶା ମଦମୁକ୍ତ।
ମଦମୁକ୍ତ।